ବିକଳ୍ପ ନ୍ୟୁଜ୍କୁ ସ୍ୱାଗତ। ଆଜି ଓଡ଼ିଶାର ଶିକ୍ଷା ଆକାଶରେ ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ଭୁବନେଶ୍ୱରର ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜି କେବଳ ଏକ ସ୍କୁଲ ନଥିଲା, ବରଂ ଏକ ଆନନ୍ଦମୟ ଉତ୍ସବର ପେଣ୍ଠସ୍ଥଳୀ ପାଲଟିଥିଲା। ଅବସର ଥିଲା ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ଗହଣରେ ବସି ସେମାନଙ୍କ କୁନି କୁନି ହାତ ଧରି ଖଡ଼ି ଛୁଆଁଇବା ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ପିଲାମାନଙ୍କ ମନରୁ ସ୍କୁଲ ପ୍ରତି ଥିବା ଭୟକୁ ଦୂର କରି ସେମାନଙ୍କୁ ସ୍ନେହ ଓ ଆଦରର ସହିତ ଶିକ୍ଷା ଦୁନିଆକୁ ପାଛୋଟି ଆଣିବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ଉତ୍ସବରେ ବିଭାଗୀୟ ମନ୍ତ୍ରୀ ଓ ଅଭିଭାବକମାନଙ୍କ ଉପସ୍ଥିତି ଆଜି ସରକାରୀ ସ୍କୁଲ ପରିସରରେ ଏକ ଅପୂର୍ବ ପାରିବାରିକ ମାହୋଲ ସୃଷ୍ଟି କରିଥିଲା। ପିଲାମାନେ କିପରି ହସଖୁସିରେ ପାଠପଢ଼ା ଆରମ୍ଭ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କ ସହ ସମୟ ଅତିବାହିତ କରିଥିଲେ। ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଥିବା ବେଳେ ଏହି ପ୍ରବେଶ ଉତ୍ସବ ନୂତନ ଶିକ୍ଷାବର୍ଷକୁ ଅଧିକ ଉତ୍ସାହଜନକ ଓ ପ୍ରେରଣାଦାୟକ କରିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଆନ୍ତରିକ ପଦକ୍ଷେପ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିଛି। ଏହା ସହ ଶିକ୍ଷାର ମହତ୍ତ୍ୱକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଶିକ୍ଷା ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି। ଆସନ୍ତା 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହି ରଥ ଗାଁରୁ ଗାଁକୁ ବୁଲି ପ୍ରତିଟି ଶିଶୁକୁ ଶିକ୍ଷାର ମୂଳ ସ୍ରୋତରେ ସାମିଲ କରିବା ପାଇଁ ଜନସଚେତନତା ସୃଷ୍ଟି କରିବ। ରାଜ୍ୟ ସରକାରଙ୍କ ଏହି ଅଭିନବ ପ୍ରୟାସ କେବଳ ସହରାଞ୍ଚଳରେ ସୀମିତ ନ ରହି ଉପାନ୍ତ ଇଲାକାର ପ୍ରତିଟି କୁନି ପିଲା ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ଆଗାମୀ ଦିନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ସହ ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।